ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବୁଟ ଡାଲି ଆଉ ପୋଟଳରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ଉପାୟରେ ବନେଇବା, ପୁରା ନୂଆ ଉପାୟରେ। ପୋଟଳ ଏବେ ପ୍ରାୟ ସବୁଠି ମିଳୁଛି। ଆପଣମାନେ ପୋଟଳ ଆଣିକି କେମିତି ବନେଇ ପାରିବେ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି କରନ୍ତୁ। ଆଉ ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ 100 ଗ୍ରାମ ବୁଟ ଡାଲିକି ବତୁରେଇ ଦେଇଥିଲି। ଏବେ 2 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି। ବୁଟ ଡାଲି ବି ବତୁରି ଗଲାଣି। ବୁଟ ଡାଲିଟା ଟିକେ ଆଗରୁ ବତୁରେଇ ଦେବା। ଆମେ ଡାଲିକି କ'ଣ କରିବା, ଚାଲ ଭଲ କି ଧୋଇ ଆଣିବା। ଆଉ ଯେଉଁ ମସିଆ ପାଣି ଅଛି ସବୁ ବାହାରିବ ପୁରା ଚିକନ କରି। ଦେଖନ୍ତୁ, ମୁଁ ପୋଟଳ ନେଇଯାଇଛି 250 ଗ୍ରାମ ପୋଟଳ, 250 ଗ୍ରାମ ପୋଟଳ। ପୋଟଳକୁ ଚାଲନ୍ତୁ ଆମେ କାଟିଦେବା। ମୁଁ ପୋଟଳ ଗୋଟେ କାଟି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଏମିତି ଟିକେ ଟିକେ ଚୋପା ଥିବ, ଏତିକି ଏମିତି ଛେଲି କାଟିଦେଲେ ପୋଟଳଟା ବହୁତ ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଯଦି ଏମିତି ନ କାଟି ପାରନ୍ତି, ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ କରି ଟିକେ ଏମିତି ଅଳ୍ପ ଅଳ୍ପ କରି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଚୋପା ଛଡ଼େଇ ଦେଇ ଏମିତି କାଟିଦେବେ। କାଟିଦେବା ଚାଲନ୍ତୁ ପୋଟଳ ଯାକ ସବୁ। ଦେଖନ୍ତୁ, ମୁଁ ପୋଟଳ ତକ ସବୁ ଏମିତି କାଟି ଦେଇଛି। ତାପରେ ଆଳୁ ବି ମୁଁ କାଟିକିରି ପାଣିରେ ପକେଇ ଦେଇଛି। ଆଳୁ ସେମିତି ଆମେ ବଡ଼ ସାଇଜ ଆଳୁ 2ଟା ଏମିତି କାଟି ଦେଇଛେ। ଦେଖନ୍ତୁ, ସବୁ ଯେହେତୁ କଟା ହେଇଗଲା, ଆମେ ଚାଲନ୍ତୁ ବନେଇବା। ବନ୍ଧୁ ଦେଖନ୍ତୁ, ପୋଟଳଟା ସବୁ ଯେହେତୁ କଟା ହେଇଯାଇଛି, ଏମିତି ତେରଛିଆ ଆମେ କାଟିଦେବା। ଆମେ ଯେତିକି ବୁଟ ଡାଲି ନେବା ସେଇ ଅନୁସାରେ ଆମେ ପୋଟଳକୁ ନେବା। ଚାଲନ୍ତୁ ଆମେ ବନେଇବା। ଚୁଲି ଲଗେଇକି ମୁଁ କରେଇ ବସେଇ ଦେଇଛି ଆଉ କରେଇ ବି ଜବର ତାତିଗଲାଣି। ସେଥିରେ ଆମେ ସୋରିଷ ତେଲ ପକେଇବା 2 ଚାମଚ। ତେଲ ଟିକେ ଗରମ ହେବାକୁ ଦେବା। ଆମେ ସୋରିଷ ତେଲରେ ବନେଇବା। ଯେହେତୁ ଗରମ ହେଇଗଲାଣି, ଆମେ କ'ଣ କରିବା, ଆଳୁ ପକେଇବା। ଆଳୁଟା ଯେଉଁ ଭାଜିବା ନା, ଟିକେ ହାଲକା କରି ଭାଜିବା, ଆଳୁଟାକୁ ଏତେ ସିଝେଇବାନି। ସେଥିରେ ଆମେ ଲୁଣ ପକେଇଦେବା ଅଧ ଚାମଚ ଟିକେ କମ୍, ଆଉ ହଳଦୀ ଗୁଣ୍ଡ ପକେଇଦେବା ଅଧ ଚାମଚ ସେମିତି ଟିକେ କମ୍। ପକେଇକିରି ଆଳୁକୁ ଆମେ ହାଲକା କି ଟିକେ ଭାଜିଦେବା। ଆଳୁ ଯେହେତୁ ଟିକେ ହାଲକା କରି ଭାଜି ହେଇଗଲାଣି, ଆଳୁକୁ ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ସବୁ ମୁଁ ବାହାର କରିଦିଆ ହେଇଗଲା। ଆମେ ସେଥିରେ ପୋଟଳ କଟା ହେଇଥିବା ପୋଟଳ ପକେଇବା ସେଇ ତେଲରେ। ଆଉ ତେଲ ପକେଇବା କିଛି ଆବଶ୍ୟକ ନାହିଁ। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ପକେଇବା କିଛି ଆବଶ୍ୟକ ନାହିଁ। ଆମେ ଏମିତି ହାଲକା କରି ଭାଜିବା। ଦେଖନ୍ତୁ, ଘରେ ଥିବା କମ୍ ସାମଗ୍ରୀରେ ମୁଁ ପୋଟଳ ବୁଟ ଡାଲିରେ ସ୍ୱାଦିଷ୍ଟ ରେସିପି ବନାଉଛି। ଆପଣମାନେ ସମସ୍ତେ ବନେଇ ପାରିବେ। ଏମିତି ବିନା କମ୍ ମସଲା, ଘରୋଇ ମସଲାରେ ବନେଇବି। ଏମିତି ଆମେ ପୋଟଳଟାକୁ ପୁରା ପୋଡ଼ ପୋଡ଼ କରି ଭାଜିଦେବା ତେଲରେ। ପୋଟଳରୁ ଯେଉଁ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ପୁରା ପାଣିଟା ଶୁଖିଯିବ ଆଉ ପୋଟଳଟା ଟିକେ ପୋଡ଼ ପୋଡ଼ ହବ। ପୋଟଳ ବି ଭାଜି ହେଇଗଲାଣି ପୁରା। ଦେଖନ୍ତୁ, ପୋଡ଼ ପୋଡ଼ ପୁରା ଦାଗ ବି ଲାଗିଗଲାଣି। ଆମେ ପୋଟଳକୁ ଗୋଟେ ପାତ୍ରକୁ ବାହାର କରିଦେବା। ପୋଟଳ ଯେହେତୁ ସବୁ ବାହାର କରିଦିଆ ହେଇଗଲା, ଆମେ ସେଥିରେ ଆଉ 2 ଚାମଚ ସୋରିଷ ତେଲ ପକେଇଦେବା। ତେଲ ଟିକେ ଗରମ ହେବାକୁ ଦେବା। ଆମେ ଅଧ ଚାମଚ ଜିରା ପକେଇବା, ଗୋଟା ଜିରା, କଞ୍ଚା ଜିରା। ଜିରା ଯେହେତୁ ଫୁଟିଗଲାଣି, ଆମେ ସେଥିରେ କଟା ହେଇଥିବା ପିଆଜ ପକେଇବା। ପିଆଜ ମୁଁ 2ଟି ବଡ଼ ବଡ଼ ପିଆଜ କାଟି ଦେଇଥିଲି, ଗୁଣ୍ଡ ଗୁଣ୍ଡ କରି ଆମେ ପକେଇଦେବା। ପକେଇକିରି ପିଆଜକୁ ହାଲକା କରି ଭାଜିବା ଟିକେ ନାଲି ହେବା ପର୍ଯ୍ୟନ୍ତ। ଜାଳ ଟିକେ କମ୍ ଦବା, କାହିଁକିନା ପିଆଜ ପୋଡ଼ିଯିବ। କିନ୍ତୁ ନାଲି ହେବା ଯାଏ ଭାଜିବାକୁ ହେଲେ ଆମେ ଅଳ୍ପ ଅଳ୍ପ ଜାଳ ଦେଇକି ଭାଜିବା। ଦେଖନ୍ତୁ, ପିଆଜ ଯେହେତୁ ନାଲି ହେଇ ଆସିଲାଣି, ଆମେ ସେଥିରେ ଗୋଟେ ତେଜପତ୍ର ଆଉ 2ଟି ଶୁଖିଲା ଲଙ୍କା ପକେଇବା। ତାପରେ 8-10ଟି ରସୁଣ ଆଉ ଅଦା ଛୋଟ ଖଣ୍ଡେ ମୁଁ ଏମିତି ଛେଚି ନେଲି, ଦରଦର ଛେଚି ଆମେ ପକେଇବା। ଆପଣ ଚାହିଁଲେ ବାଟି ପାରନ୍ତି। ମାନେ ରସୁଣ, ଅଦା, ତା ଦେହରେ ଟମାଟୋ ଆଉ ଧନିଆ ପତ୍ର ପକେଇକିରି ଆପଣ ବାଟିକି ପକେଇବେ। ମୁଁ କିନ୍ତୁ ବାଟିକିରି ବନେଇବିନି, ଏମିତି ଛେଚିକିରି ବନେଇବି। ଦେଖନ୍ତୁ, ଏମିତି ଯେହେତୁ ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ ଆପଣମାନେ ସେମିତି ବନେଇ ପାରିବେ। ଏମିତି ଆମେ ଭାଜିଦେବା ପିଆଜ ସାଙ୍ଗରେ ଅଦା, ପିଆଜ, ରସୁଣକୁ ନିହାତି ମିନିଟିଏ ପର୍ଯ୍ୟନ୍ତ। ପିଆଜ ରସୁଣ ସାଙ୍ଗେ ପିଆଜ ରସୁଣ ଅଦା ଏକାଠି ଯେହେତୁ କଷି ହେଇ ଆସିଲାଣି, ଆମେ ସେଥିରେ ଅଧ ଚାମଚ ପକେଇଦେବା କାଶ୍ମୀର ଲଙ୍କାଗୁଣ୍ଡ, ଟିକେ କଲର୍ ଦେଖାଯିବା ପାଇଁ ଆମେ ଏମିତି ପକେଇକିରି ଟିକେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଲଙ୍କା ପକେଇକି ଯେହେତୁ ଭାଜି ହେଇଗଲାଣି, ଆମେ ଘରୋଇ ମସଲା ପକେଇବା। ଗୋଟା ଧନିଆ ଆଉ ଗୁଜୁରାତି, ଅଳେଇଚ, ଡାଲଚିନି, ଗୋଲମରିଚ, ଜିରା, ଗୋଟା ଜିରା ମୁଁ ଏକାଠି ଉଷୁମ କରିକିରି ଗୁଣ୍ଡ କରିଦେଇଥିଲି, ଆକୁ ଆମେ ପକେଇଦବା। ଆପଣମାନେ ମୁଁ ଏଇଟା ଦେଖେଇ ପାରୁନି, କିନ୍ତୁ ମୋବାଇଲଟା ଟିକେ ଫଟୋ ଉଠି ପାରିଲାନି, ସେଥିପାଇଁ ମୁଁ ଦେଖେଇ ପାରୁନି। କିନ୍ତୁ ଘରୋଇ ମସଲା ପକେଇ କରିବା। ଆପଣ ଘରୋଇ ମସଲା ଯଦି ନ ପକେଇବେ, ତାହେଲେ ଆପଣମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକିରି ପକେଇଦେବେ, ଆକୁ ପକେଇ ପାରନ୍ତି। ଆଉ ଘରୋଇ ମସଲା ପକେଇଲେ ଭଲ ବାସ୍ନା ହବ। ଆମେ ଘରେ ମସଲାଟା ବନେଇଛୁ। ଏମିତି ଆମେ ଭାଜିବା, କଷିଦେବା। ଯଦି ଅଳ୍ପ ଅଳ୍ପ ପାଣି ଦେବା, ତଳେ ଲଗେଇଦେବାନି। ତା ଦେହରେ ଆମେ ଗୋଟେ ଟମାଟୋ ପକେଇଦେବା କଟା ହେଇକି। ଏଥିରେ ଟମାଟୋ ସବୁ ଭାଜି ହେଇଯିବ। ମିନିଟ୍ ପର୍ଯ୍ୟନ୍ତ କଷା ହେଇଗଲା।
ଆମେ ସେଥିରେ ହଳଦୀ ଗୁଣ୍ଡ ପକେଇବା ଅଧ ଚାମଚ, ପକେଇକିରି କଷିଦେବା। ମୁଁ ଘୋରେଇ ଦେଇଥିଲି 2 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ମସଲାଟା ବି ପୁରା କଷି ହେଇ ଆସିଲାଣି, ଟିକେ ତେଲ ବି ଉପରକୁ ବାହାରିଲାଣି, ଆପଣ ଜାଣିବେ ଯେ ମସଲାଟା ହେଇଗଲାଣି। ଏମିତି ଆଉ ଥରେ ଏମିତି ଟିକେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବା। ଜାଳ ଟିକେ କମ୍ କମ୍ ଦେଇକିରି। ଯେହେତୁ ମସଲା ହେଇଗଲାଣି, ଆମେ ସେଥିରେ ବୁଟ ଡାଲିକି ପକେଇବା। ମୁଁ ବୁଟ ଡାଲି ଛାଣି ଦେଇଥିଲି ପାଣିରୁ। ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏତେ ସମୟ ଭାଜିବାନି, କାହିଁକିନା କୋରଟିଆ ହେଇଯାଇପାରେ, ଫିଟିବନି ବୁଟ ଡାଲି। ଏବେ ବୁଟ ଡାଲି ଅନୁସାରେ ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ। ଯେହେତୁ ପୋଟଳରେ ଆଳୁରେ ସବୁଥିରେ ଲୁଣ ପଡ଼ିଥିଲା, ଆମେ ବୁଟ ଡାଲି ଅନୁସାରେ ଲୁଣ ନେଇଯିବା। ନେଇକିରି ଆମେ ଭଲକରି ମିଶେଇଦେବା। ମିଶେଇ ହେଇଗଲା, ଆମେ କ'ଣ କରିବା, ପାଣି ଦେଇଦେବା। ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଟିକେ ବୁଟ ଡାଲିଟା ଯେହେତୁ ବତୁରି ଜାଣିଛି, ଟିକେ ଟିକେ ସିଝିବ। ଯେହେତୁ ଦିଆହେଇଗଲା, ଆମେ ତରକାରୀଟାକୁ ଟିକେ ଫୁଟିବାକୁ ଦେବା, ଘୋରେଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ପୁରା 5 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ିକି ଦେଖିବା। କିନ୍ତୁ ତରକାରୀଟା ବି ଫୁଟିଲାଣି। ଆମେ ସେଥିରେ ଭଜା ହେଇଥିବା ଆଳୁ ପକେଇବା। ଆଳୁ ଟିକେ ଦର ସିଝା ହେଇଛି, ଆ ଦେହରେ ପକେଇଦେବା। ପକେଇକିରି ଏମିତି ଚଲେଇଦେବା ଆଉ ସେମିତି ଘୋଡ଼ଣୀ ଘୋରେଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା 5 ମିନିଟ୍ରେ ଦେଖିଥିଲି ହେଇନଥିଲା, ମୁଁ ଆଉ 5 ମିନିଟ୍ ବସେଇ ଦେଇଥିଲି। 10 ମିନିଟ୍ ପରେ ଆମେ ଦେଖିବା, ପାଣି ବି ଶୁଖେଇ ଆସିଲାଣି। ଆମେ ସେଥିରେ ଭଜା ହେଇଥିବା ପୋଟଳକୁ ପକେଇଦେବା। ପକେଇକିରି ଆମେ ଚଲେଇଦେବା। ତାପରେ ଗୋଟେ ଘୋଡ଼ଣୀ ସେମିତି ଆହୁରି 5-7 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା, ଏମିତି ପୋଟଳଟା ଟିକେ ସିଝିଯିବ ଆଉ ବି ଯେମିତି ଏତେ ଝୋଳ ବି ରହିବନି, ପାଣିଟା ପୁରା ଆଉ ଶୁଖିଯିବ। ସେମିତି ଆମେ ଘୋରେଇ ଦେବା। ଘୋରେଇ ଦେଲା ଭିତରେ ସେଥିରେ ବୁଟ ବି ଆଉ ଯାହା ଦର ସିଝା ଅଛି, ସିଏ ବି ସିଝି ଯାଇଥିବ। ଆମେ ଗରମ ମସଲା ପକେଇଦେବା ଟିକେ ଅଳ୍ପ କରି। ଆପଣମାନେ ଗରମ ମସଲା ବଦଳରେ ଡାଲଚିନି ଗୁଣ୍ଡ ପକେଇ ପାରନ୍ତି। ଅଳ୍ପ ଟିକେ ପକେଇଦେଲେ ଟିକେ ବାସ୍ନା ଛାଡ଼ିବ। ଆଉ ଏମିତି ଚଲେଇଦେବା। ହେଇଗଲାଣି ଯେହେତୁ, ଆମେ କରେଇଟାକୁ ତଳକୁ ଓହ୍ଲେଇଦେବା। ପୁରା ସହଜ ସରଳ ଉପାୟରେ ବନା ହେଇଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବେଇ ଦିଅନ୍ତୁ। ଆଉ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଦେଖନ୍ତୁ, ଯେହେତୁ ହେଇଗଲାଣି, ବାହାର କରିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ପାତ୍ରକୁ ମୁଁ ବାହାର କରିଦେଇଛି। ଆମେ ଗୋଟେ ଆଉ ଗୋଟେ ଜାଗାକୁ ପ୍ଲେଟ୍କୁ ନେଇଯିବା। ପୁରା ଦେଖନ୍ତୁ କେତେ ବହଳିଆ, କେତେ ମେଞ୍ଚା ମେଞ୍ଚା ହେଇଛି। ପରଟା କିମ୍ବା ରୁଟି, ଭାତ ସବୁଥିରେ ଖାଇ ହେଇଯିବ। ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, କେତେ ସ୍ୱାଦିଷ୍ଟ ହେଇଛି। ଏମିତି ଆମେ ନେଇଯିବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବହଳିଆ ହେଇଛି। ପୁରା ନୂଆ ରେସିପି, ଆମ ଘରେ ଯାହା ଅଛି ସେଥିରେ ବନେଇଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।